ପ୍ରେମର ମୋହରେ ଭାଙ୍ଗିଗଲା ଦୁଇଟି ପରିବାର, ଶେଷରେ ଧୋକାର ଶିକାର ହେଲେ ସ୍ତ୍ରୀ। ତ ନମସ୍କାର, ଆପଣ ଦେଖୁଛନ୍ତି ଆମର ବିଶେଷ ପ୍ରସ୍ତୁତି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଗୋଟିଏ ଘଟଣା, ଯେଉଁଠାରେ ଗୋଟିଏ ଭୁଲ ନିଷ୍ପତ୍ତି ଦୁଇଟି ପରିବାରକୁ ଭାଙ୍ଗିଦେଲା। ପ୍ରେମର ଅନ୍ଧାରରେ ନେଇ ଆସିଥିବା ଏକ ନିଷ୍ପତ୍ତି କିପରି ଜୀବନକୁ ଅସ୍ଥିର କରିଦେଉଛି, ସେହି ଘଟଣା ଆଜି ଆମେ ଆପଣଙ୍କୁ କହିବୁ। ଘଟଣା ଏମିତି, ଗୋଟିଏ ବିବାହିତା ମହିଳା ନିଜ ସ୍ୱାମୀ ଏବଂ ଛୋଟ ପିଲାଙ୍କୁ ଛାଡ଼ି ପ୍ରେମିକ ସହିତ ଘରୁ ପଳାଇ ଯିବାକୁ ଯୋଜନା କରିଥିଲେ। ପରିବାରର ସମ୍ପର୍କ, ଦାୟିତ୍ୱ ଓ ଭାବନାକୁ ଅଣଦେଖା କରି ସେ ନିଜର ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଥିଲେ। କିନ୍ତୁ ଘଟଣାର ମୋଡ଼ ଆସିଲା ସେତେବେଳେ, ଯେତେବେଳେ ସେ ଘରୁ ପଳାଇ ଯାଉଥିବା ବେଳେ ଅଧା ରାସ୍ତାରେ ପ୍ରେମିକ ତାଙ୍କୁ ଛାଡ଼ି ଚାଲିଗଲା। ଏହାର ପରେ ସେ ମହିଳା ଏକା ଓ ଅସହାୟ ଅବସ୍ଥାରେ ରହିଗଲେ। ଏବେ ସେହି ମହିଳା ମିଡ଼ିଆ ଆଗରେ ଆସି ସମସ୍ତଙ୍କୁ ଦୋଷ ଦେଉଛନ୍ତି। ସେ କହୁଛନ୍ତି ଯେ ତାଙ୍କ ସହ ଅନ୍ୟାୟ ହୋଇଛି, କିନ୍ତୁ ସମାଜର ଲୋକମାନେ କହୁଛନ୍ତି ଏହି ଅବସ୍ଥା ପାଇଁ ସେ ନିଜେ ହିଁ ଦାୟୀ। ସମାଜର ପ୍ରତିକ୍ରିୟା: ସ୍ଥାନୀୟ ଲୋକମାନେ କହୁଛନ୍ତି, ଏହି ଘଟଣାରେ ଦୁଇଟି ପରିବାର ଭାଙ୍ଗିଗଲା। ଏପଟେ ମହିଳା ନିଜ ସ୍ୱାମୀ ଓ ପିଲାଙ୍କୁ ଛାଡ଼ିଦେଲେ, ଯାହାର ପରିଣାମରେ ତାଙ୍କର ନିଜ ପରିବାର ଭାଙ୍ଗିଗଲା। ସେପଟେ ପ୍ରେମିକାଙ୍କର ପରିବାର ମଧ୍ୟ ଏହି ସମ୍ପର୍କର କାରଣରେ ଅସ୍ଥିର ହୋଇପଡ଼ିଗଲା। ବିଶେଷଜ୍ଞମାନେ କହୁଛନ୍ତି, ଏମିତି ଘଟଣାରେ ଅଧିକାଂଶ ସମୟରେ ଭାବନାରେ ବହିଯାଇ ଲୋକେ ନିଷ୍ପତ୍ତି ନେଇଥାନ୍ତି, କିନ୍ତୁ ପରିଣାମ ଭୟାବହ ହୋଇଥାଏ। ଏକ ଭୁଲ ପଦକ୍ଷେପ ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରିଦିଏ। ଏହି ଘଟଣା ଆମକୁ ଶିଖାଏ, କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆମେ ତାର ପରିଣାମ ବିଷୟରେ ଭଲ ଭାବେ ଭାବିବା ଦରକାର। କାରଣ ଗୋଟିଏ ଭୁଲ ନିଷ୍ପତ୍ତି ନ ନେବା ବେଳେ ନିଜକୁ ବରଂ ଅନ୍ୟ ଲୋକଙ୍କୁ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ପ୍ରେମିକ ଛାଡ଼ି ପଳାଇ ଯିବା ପରେ ସେହି ମହିଳା ଭାଙ୍ଗି ପଡ଼ିଥିଲେ। କେଉଁଠି ଯିବେ, କାହାକୁ ମୁହଁ ଦେବେ, କିଛି ବୁଝିପାରୁନଥିଲେ। ଶେଷରେ ସେ ନିଜ ଘରକୁ ଫେରିବାକୁ ଚେଷ୍ଟା କଲେ, କିନ୍ତୁ ଘରକୁ ଫେରିବା ସହଜ ନଥିଲା। ସ୍ୱାମୀ ଓ ପରିବାର ତାଙ୍କୁ ଗ୍ରହଣ କରିବାକୁ ମନା କରିଦେଲେ, କାରଣ ସେମାନଙ୍କ ମନରେ ଥିବା ଯନ୍ତ୍ରଣା ଓ ଭରସା ଭଙ୍ଗ ଏତେ ସହଜରେ ମିଟି ପାରିନଥିଲା। ଏପଟେ ଛୋଟ ପିଲାଟି ମା ପାଇଁ କାନ୍ଦୁଥିଲା, ଆଉ ସେପଟେ ମା ନିଜ ଭୁଲକୁ ବୁଝି ଅନୁତାପ କରୁଥିଲେ। ଏହି ଘଟଣା ସମସ୍ତଙ୍କୁ ଭାବାତ୍ମକ ଭାବେ ଭାଙ୍ଗି ଦେଇଛି। ସ୍ଥାନୀୟ ଲୋକମାନେ କହୁଛନ୍ତି, ଭୁଲ ହେବା ସ୍ୱାଭାବିକ, କିନ୍ତୁ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭାବିବା ଦରକାର ଥିଲା। ଅନେକ ଲୋକ କହୁଛନ୍ତି, ଏଠାରେ କେବଳ ଗୋଟିଏ ଲୋକ ନୁହେଁ, ଦୁଇଟି ପରିବାର ନଷ୍ଟ ହୋଇଗଲା। ମିଡ଼ିଆ ଆଗରେ ସେହି ମହିଳା କହୁଛନ୍ତି ଯେ ସେ ଭୁଲ କରିଥିଲେ ଏବଂ ଏବେ ସେ ନିଜ ପରିବାରକୁ ଫେରିବାକୁ ଚାହୁଁଛନ୍ତି। ସେ କହୁଛନ୍ତି, ମୁଁ ମୋ ପିଲାଙ୍କୁ ଫେରି ପାଇବାକୁ ଚାହୁଁଛି, ମୁଁ ମୋ ଘରକୁ ଫେରିବାକୁ ଚାହୁଁଛି। କିନ୍ତୁ ପ୍ରଶ୍ନ ହେଉଛି, ସେ କି ପୁଣି ସେଇ ନୂଆ ଜୀବନକୁ ଫେରିପାରିବେ? ମନୋବିଜ୍ଞାନୀମାନେ କହୁଛନ୍ତି, ଏମିତି ଘଟଣାରେ ଅନୁତାପ ଆସେ, କିନ୍ତୁ ସମୟ ଗଲା ପରେ ଫେରିବା କଷ୍ଟକର ହୋଇଯାଏ। ଭରସା ଭାଙ୍ଗିଗଲେ ତାହାକୁ ପୁଣି ଗଢ଼ିବା ବହୁତ କଷ୍ଟକର। ଏହି ଘଟଣା ଆମକୁ ସ୍ପଷ୍ଟ ସନ୍ଦେଶ ଦେଉଛି ଯେ ଜୀବନରେ ଭାବନାରେ ଭାସି ନିଷ୍ପତ୍ତି ନେଲେ ତାହାର ପରିଣାମ ଭୟାବହ ହୋଇପାରେ। ସମ୍ପର୍କ ଗଢ଼ିବାକୁ ବର୍ଷେ ଲାଗେ, କିନ୍ତୁ ଭାଙ୍ଗିବାକୁ ମାତ୍ର କିଛି ମୁହୂର୍ତ୍ତ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।